ଜୟ ଜଗନ୍ନାଥ। ଭାଗବତ ବାହିନୀର 67ତମ ପାଠ ଆମେ ପାଠ କରିବା। ଭାବ ଅନୁସାରେ ତପସ୍ୟା ଆମର ତ୍ରିବିଧ। ଆମେ ସେଥିପାଇଁ ମନକୁ ସବୁବେଳେ ସାତ୍ତ୍ୱିକ ଭାବ ରଖିବା ପାଇଁ ଏ ଯେଉଁ ରାଜସିକ, ତାମସିକ ଓ ସାତ୍ତ୍ୱିକ, ଏ ତିନି ପ୍ରକାରର ମନ ହେଇଥିବାରୁ, ତପସ୍ୟା ହେଇଥିବାରୁ, ଯିଏ ସାତ୍ତ୍ୱିକ ତପସ୍ୟା କରିଥାଏ ସିଏ ହେଉଛି ଦୈବ ପ୍ରାପ୍ତି ହେଇଥାଏ। ତେଣୁ ଭଗବାନଙ୍କୁ ଆମକୁ କେବଳ ତପସ୍ୟା, ସାତ୍ତ୍ୱିକ ତପସ୍ୟାରେ ହିଁ ଆମେ ପାଇଥାଉ। ତେଣୁ ମନକୁ ସବୁବେଳେ ସାତ୍ତ୍ୱିକ କରିବାକୁ ହେଲେ ଭଗବାନଙ୍କ ନାମକୁ ଆମକୁ ସବୁବେଳେ ଭଜନ କରିବାକୁ ପଡ଼ିଥାଏ। ଭଜରେ ମନ ନବୀନ ସୁନ୍ଦର ଶ୍ୟାମ, ଭଜରେ ମନ ନବୀନ ସୁନ୍ଦର ଶ୍ୟାମ, କୋଟି କାମ ନିନ୍ଦିତ ତ୍ରିଭୁବନ ପୂଜିତ,